ନମଃ, ସଚୀପୁରନ୍ଦରାଭ୍ୟାଂ ନମଃ, ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ, ମାତୃପିତୃ ଚରଣ କମଳେଭ୍ୟ ନମଃ, ଗ୍ରହ ଦେବତାଭ୍ୟ ନମଃ, ଇଷ୍ଟ ଦେବତାଭ୍ୟ ନମଃ, ସର୍ବେଭ୍ୟ ଦେବୀଭ୍ୟ ନମଃ, ସର୍ବଦେବା ଦେବୀଭ୍ୟ ନମଃ। ସବୁ ପକେଇ ଦିଅ। ଏତଦ ପ୍ରଧାନ ଦେବତା ଶ୍ରୀମନ୍ ଗଣାଧିପତେ ନମୋ ନମଃ। ହାତ ଯୋଡ଼ି ନମସ୍କାର କରନ୍ତୁ। ତଦେବ ଲଗ୍ନା ସୁଦିନଂ ତଦେବ। ଓಂ ଯମାୟ ସ୍ୱାୟ ଯମାୟ ଉଦକ ସ୍ପର୍ଶନ। ଓಂ ନୈଋତାୟ ସ୍ୱାୟ ନୈଋତାୟ। ଓಂ ବରୁଣାୟ ସ୍ୱାୟ। ଓಂ ବାୟବେ ସ୍ୱାୟ ବାୟବେ। ଓಂ କୁବେରାୟ ସ୍ୱାୟ କୁବେରାୟ। ଓಂ ଈଶାନାୟ ସ୍ୱାୟ ଈଶାନାୟ। ଓಂ ବ୍ରହ୍ମଣେ ସ୍ୱାହା ବ୍ରହ୍ମଣେ। ଓಂ ଅନନ୍ତାୟ ସ୍ୱାହା। ଓಂ ସର୍ବେଭ୍ୟ ଦେବେଭ୍ୟ। ତମର ଗାଁର ଠାକୁର ଠାକୁରାଣୀଙ୍କ ନାଁ କଣ ଜାଣିଛ? ତମ ଗାଁର ସବୁ। ତମ ଗାଁର ଠାକୁର।
ଇଆଡ଼େ ଇଆଡ଼େ ବୋଉ, ସିଆଡ଼େ।
ଉତ୍ତରେ ଧନଗଙ୍ଗା ଈଶାନେ ମିଶନ ପ୍ରଭୁ ପିତାମହಂ ପାତୁ ଅଧୋ ଅନନ୍ତ ବିଭୂଷଣ ରକ୍ଷେତ କୁର୍ବନ୍ତୁ ଦେବତାଗଣ ଯଜମାନ ସପତ୍ନୀକଂ ପୁଣ୍ଡରୀକାକ୍ଷ ଭବନ୍ତୁ। ଓಂ ଭୂର୍ଭୁବଃ ସ୍ୱଃ। ଓಂ ଗାଙ୍ଗଣାନନ୍ଦ୍ୱା ଗଣପତି ହବାମହେ। ଟିକେ ଖାଲି ହାତ ନମସ୍କାର କରନ୍ତୁ ଆଉ ଟିକେ। ଓಂ ଗାଙ୍ଗଣାନନ୍ଦ୍ୱା ଗଣପତି ହବାମହେ ନନ୍ଦଂ ହବାମହେ ନିରଞ୍ଜନ ହବାମହେ ସ୍ୱାହା।
ଦଉଛି।
ମଉସା, ଏଥିରେ ଆଉ କିଛି ଦରକାର ହବ କି?
ବନ୍ଦା ବନ୍ଦା ଦରକାର।
ଜିନିଷ ଦରକାର?
ନା, ଜିନିଷ କି ଦରକାର ନାହିଁ। ଦୁବ, ବରକୋଳି ପତ୍ର।
ମୁଁ ସଜାଡ଼ି ଦେବି, ସଜାଡ଼ି ଦେବି।
ଅରୁଆ ଦଳ ସେ ତାର ସଜାଡ଼ି ଦବ ଦୀପଟା।
ସଜାଡ଼ି ଦେବି, ରଖିଦେବି।
ଓಂ ଭୂର୍ଭୁବଃ ହବାମହେ ପ୍ରିୟ ହବାମହେ ସଜାଡ଼ି ଦଉ ନାହିଁ।
ସଜାଡ଼ି ଦେବି, ସରୁ ତାପରେ।
ଏଇ ଧନ, ଟିକେ ଛାଡ଼ିନି, ଯିବେ ସେ।
ବସ୍ତ୍ରଂ ନମଃ। ଅସ୍ମନ ବସ୍ତ୍ରଂ ନମଃ, ବସ୍ତ୍ରଂ ନମଃ। ଅସ୍ମନ ପ୍ରପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହଭ୍ୟ ବସ୍ତ୍ରଂ ନମଃ। ଅସ୍ମନ ନମଃ ବସ୍ତ୍ରଂ ନମଃ।
ମାମୁଁ,
ବସ୍ତ୍ରଂ ନମଃ, ବସ୍ତ୍ରଂ ନମଃ। ଅସ୍ମନ ପ୍ରମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହଭ୍ୟ ବସ୍ତ୍ରಂ ସମର୍ପୟାମି।
ଆସୁନି ଆ ନା ଆ ଟିକେ ଗେଲ କରେ।
ଅସ୍ମନ ପ୍ରମାତାମହି ଅର୍ଘ୍ୟଗନ୍ଧ ସୋନା ସୋନା ଭବନ୍ତୁ ଅର୍ଘ୍ୟମୟା ନିମନ୍ତ୍ରଣୀୟା ନିମନ୍ତ୍ରଣ। ଅସ୍ମନ ପ୍ରମାତାମହି ପ୍ରମାତାମହି ବୃଦ୍ଧ ପ୍ରମାତାମହି ନାଂ। କଣ ହେଲା ଜେଜେମାଙ୍କ ନା?
ଜେଜେମାଙ୍କ ନାଁ?
ଛୁଆ ନା, ଛୁଆ ନା।
ଶୁକ ଜେମା ଅର୍ଘ୍ୟଂ ନମଃ।
ମୋ ଜେଜେମା ନାଁ ମୁଁ ଜାଣିନି।
ପିତାମହ।
ଗଲା ଆଉ। ଯାଉନୁ ଘରୁ ଟିକେ ଆସିବୁ। ବୋଉ ଅଛି ଘରେ।
ଏଠି ମାଇଁ କ'ଣ ରୋଷେଇ ହଉଛି?
ଆଜି ହଉଛି ଦେଇ ପିଣ୍ଡରେ ଦିଆହବ ଖିଚୁଡ଼ି, କ୍ଷୀରି, ଶାଗ ଭଜା। ନୂଆ
ସେଠି ରୋଷେଇ ତ ହଉଛି, ସେଠି ରୋଷେଇ ଦିଆ ହବନି?
ସେଠି ରୋଷେଇ ଦିଆହବନି, ଅନ୍ୟମାନେ ଖାଇବେ। ଆଜି ଦେଇ ପିଣ୍ଡରେ ଦିଆ।
ଘରେ ରୋଷେଇ ଦେଇ ପିଣ୍ଡ ଦିଆହବ ନା? ଶାଗ ଭଜା, ଖେଚୁଡ଼ି, କ୍ଷୀରି।
ଖିଚୁଡ଼ି, କ୍ଷୀରି।
ଇଏ ଏତେବେଳେ ସଜେଇକି ବୁଲେନି ନା କ'ଣ? ଏ ଖେଚୁଡ଼ି ପାଇଁ ଦେଖନ୍ତୁ ଚାଉଳ, ଏକ ମୁଗ ଯାଇ।
ମୁଗ ଯାଇ, କଦଳୀ, ଆଳୁ ପଡ଼ିବ।
ସବୁ ପଡ଼ିକି ଖେଚୁଡ଼ି। ଚାଲନ୍ତୁ ଦେଖିବା ଏବେ ବାହାଘର କେମିତି ହଉଛି।
ଲେଖିକି ଦେଇଛି।
ନା, ତମେ କର।
ମାଇଁ ଅଜା।
ତମେ
ତମ ନାଁକୁ ତା ନାଁ ଦିଅ। ମୁଁ ଡାକିଦେବି, ଡାକିଦେବି, କହିଦେବ।
ପୁଣି ବ୍ଲର ହେଲା।
ଅଛି ବୋଧେ ଗୋଟେ ଗୋଟେ।
ବସି ଏଠି କ'ଣ ଖାଉଛନ୍ତି? ଉପମା।
ଆଉ ଗୋଟେ ନେଇ।
ପିତାମହ ସ୍ୱାହା।
ଯାଇ ସେଠି, ଯାଇ ସେଠି ଦିଦି କୋଳରେ ବସିବ।
ନା, ଛୁଇଁନି।
ପିତାମହ ପ୍ରପିତାମହ ପ୍ରପିତାମହାନାଂ ପୁଷ୍ପଂ ଗୌଷଡ଼ ଧୂପಂ ସ୍ୱାହା, ଦୀପಂ ସ୍ୱାହା, ଧୂପಂ ସ୍ୱାହା, ଦୀପಂ ସ୍ୱାହା। ଧୂପଦୀପାର୍ଥେ ମାଲ୍ୟ ପୁଷ୍ପಂ ସ୍ୱାହା ନମଃ। ଅର୍ଚ୍ଚନ ପୁଷ୍ପಂ ସମର୍ପୟାମି ନମଃ। ହାତ ଯୋଡ଼ି ନମସ୍କାର କର।
ଠିଆ ହେଇକି ବୁଲି ବୁଲି ସେ କରି ଯାଉନ କରିବୁ।
ପ୍ରପିତାମହ ବୃଦ୍ଧ ପ୍ରପିତାମହାନାଂ
ଏ କୁନୁ, ତାକୁ ବସାନି ସେଠି। କୁନୁ, କୁନୁ, ତାକୁ ବସାନି ସେଠି।
ସେ ଯାହା ହବ। ଏ ଗୌରୀ, ଗୌରୀ ଦେଇଦଉନ, କୈଳାସ ଗୌରୀ।
କୈଳାସ ନାମ ନାଗସ୍ୟ କୈଳାସ ନାମ ଧେୟସ୍ୟ अस्मन् ଧର୍ମପତ୍ନ୍ୟାः ନାମକରଣ କର୍ମାରମ୍ଭେ ପାର୍ବତୀ ନାମ୍ନି କନ୍ୟାୟା ବୈବାହିକେ ବନ୍ଦାପନା ହୋମ ଦିବସେ ଘଟେ ଗଣପତି ଆଦି ପଞ୍ଚଦେବତା ପୂଜା, ଆବାହିତ ମଣ୍ଡଳ ଦେବତା ପୂଜା, ଆଭ୍ୟୁଦୟ ପ୍ରଥମ ଯଦା ହାତ ଯୋଡ଼ି ନମସ୍କାର କର। ଯଦା ଯଦା ଗ୍ରହ ନକ୍ଷତ୍ର ସମୟ ଭବନ୍ତୁ, ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶରଣ୍ୟ ବରଦ ଶୁଭ୍ର ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରୟେ ଅଭିବିଦ୍ୟାର୍ଥ ସିଦ୍ଧାର୍ଥ ପୂଜେ ତୁଜେ ସୁରେ ରବି ସର୍ବବିଘ୍ନ ବିନାଶାୟ ଅବିଘ୍ନମସ୍ତୁ, ଅବିଘ୍ନମସ୍ତୁ।
ତମମାନଙ୍କ ଟିକେ ମୁହଁ ଦେଖାଯାଉ। ହଁ, ହେଇନା, ହେଇଗଲା।
ଓಂ ଆବৈ ମାତର ଦେବା ମାତର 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 ପୂର୍ଣ୍ଣ ଅସ୍ମନ ପ୍ରମାଦାମୟୀ ଗୋତ୍ର ଯେ ନାଗସ୍ୟ ଗୋତ୍ରାଇ। ଜେଜେମାଙ୍କ ନାଁ କଣ କହିଲୁ?
ଜେଜେ ଶୁକ।
ସୁକୁମାରୀ ଦାସିନ ଦେଶ ପିଣ୍ଡ ତସ୍ମୈ ସୁଧା ନମଃ। କେଶ ପିଣ୍ଡ ତସ୍ମୈ ସୁଧା ନମଃ। ତାପରେ ପିଣ୍ଡ ସୁଧା ନମଃ। ବାସ୍, ଆଉ ଗୋଟେ ପ୍ରମାଦାମହୀ, ପ୍ରମାଦାମହୀ। ତାଙ୍କ ଶାଶୁ ଶୁକଦାସୀ ଜେମା ତସ୍ମୈ ସୁଧା ନମଃ।
ରଜ ପିଲାର।
ବୁଢାବାର, ବୁଢାବାର ବାପା।
ମାତର ମାତର ପିଣ୍ଡ ତସ୍ମୈ ସୁଧା ନମଃ।
ଜେଜେ ଜେଜେ ଜେଜେମା, ତା ତଳେ ଅଛି ଗୋସାମା।
ପାଣି ପିଇବ?
ଆ ବଇ ପିତର ଦେବା ପିତର ପିତର ପୂର୍ଣ୍ଣ ଅସ୍ମନ ପ୍ରପିତାମହ। ଜେଜ ବାପା।
ଜେଜେବାପା ହଉଛି ଆଉ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର ଦାସ ଦେଶ ପିଣ୍ଡ ତସ୍ମୈ ସୁଧା ନମଃ। ଅସ୍ମନ ପ୍ରପିତାମହ ପ୍ରପିତାମହ। ତାଙ୍କ ବାପା କୃଷ୍ଣଚନ୍ଦ୍ର ବାପା ଶଙ୍କର ଦାସ ଦେଶ ପିଣ୍ଡ ତସ୍ମୈ ସୁଧା ନମଃ।
ଚାଲ।
ଅସ୍ମନ ପ୍ରପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ଜଗନ୍ନାଥ ଦାସ ଦେଶ ପିଣ୍ଡ ତସ୍ମୈ ସୁଧା ନମଃ।
ହଁ, ଉପରେ।
ଅସ୍ମନଃ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ। ଅଜାଙ୍କ ନାଁ କଣ ହେଲା? ବୃନ୍ଦାବନ ଦାସ ଇଦಂ ଦେଶ ପିଣ୍ଡ ତସ୍ମୈ ସୁଧା ନମଃ। ଅସ୍ମନଃ ପ୍ରପିତାମହ ପ୍ରପିତାମହ। ତାଙ୍କ ବାପା ରାମଦାସ ଇଦಂ ଦେଶ ପିଣ୍ଡ ତସ୍ମୈ ସୁଧା ନମଃ। ଅସ୍ମନ ପ୍ରପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ବଂଶୀଧର ଦାସ ଇଦಂ ଦେଶ ପିଣ୍ଡ ତସ୍ମୈ ସୁଧା ନମଃ।
ସଇଲା ତ ନାମ ଇଏରେ। ଓହୋ, ଟେନସନ ଗଲା। ବାପାର ବାପା, ଅଜାର ବାପା, ଭାରି ଟେନସନ। ଯାଉନୁ ଭିତରକୁ।
ରଖିଦିଅନ୍ତୁ ସବୁ।
ଯା, ତୁ ଯାଉନୁ ଭିତରକୁ।
ଏଇଟା ତାଙ୍କ ପାଖକୁ ରଖିଦେ, ଏଇଟା।
କାଇଁ, ତୁ ଯା, ବୁଲିକି ଆସିବୁ ଯା। ନା ମ, ତୁ କାଇଁ? ସେ ମାମୁଁ ବହୁତ ବଦମାସ।
ଲାଇସେନ୍ସ ପ୍ରାପ୍ତ।
ଆଉ ପାଣି ଅଛି? ହେଲା, ଏତେ ପାଣି ଅଛି ନାହିଁ କଣ? କୋଉଠୁ ଖାଇଛୁ? କ୍ଷୀର ଦହି ପଡ଼ିଲା ବେଳକୁ?
ଟଙ୍କାଟା କଣ କରିବୁ?
ସେଟା ମାମୁଁ ସେ ଦବ।
ସେ କଥାଟା
ମାମୁଁ ନଉନି, ମାମୁଁ ଡାକ, ମାମୁଁ ଡାକ।
ସେ ରଖ, ତମ ପାଖରେ ରଖ।
ଅନାନି, ସ୍କୁଲ ଆଇଲେ ବାହାଘର ଟାଇମରେ।
ଟିକେ ଘରୁ ଗୁଡ଼ ଆଣିଲ, ଗୁଡ଼ ଟିକେ।
କବାଟ କବାଟ କଣରେ ଅଛି ଗୁଡ। ମୋ ଝିଅର ଟିକେ ଏଇ ଡ୍ରେସରେ ଗୋଟେ ଉଠେଇଦବା ହେଲା, ଏତେ ପ୍ରୋବ୍ଲେମ ଚାଲିଛି। ଏକ୍ସାମ ଦେଇକି ଆସିଛି ଭାଣିଜି। ଏଇଠି ଆମ ମଝିକା।
ସେପଟେ ଟିକେ ଭିଡ଼ିଓ କରିବା।
କପଡ଼କୁ
ମଝିକୁ ମଝିକୁ ପଳା।
ଯାଉ ଯାଉ।
ବସି ମତେ ଏଇଠି ବଢେଇ ଦବ, ଡାକିକି ଆଣିଦବ।
ରହବେ।
ଯାଅ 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 ତମେ।
ମଧୁପ୍ରାଣ ଧିବରଦ ମଧୁଧି ରସନ ପିତ ମଧୁମାନ ମଧୁ ଧାବନାମସି ପ୍ରିୟଂ ଦେବାନାମସି ଘୃତ। ସେ ଗୁଡ଼ ଭାଙ୍ଗିବ ତ?
କାଲି ସେମିତି ରାହୁଲ କହିଲା, ମୁଁ ମୋର ସେ ଯୋଗରା।
ସେତିକି ହାତ ଝାଡ଼ି ସେ ତାର ଚକୁଡ଼ି ଦବ।
ଯୋଉଠି କ୍ୟାମେରା।
ଏଇଠି।
ହାଣ୍ଡି ଭଲକି ଚକୁଡ଼ି ଦବ।
ନାଇଁ ନା।
କୋଣ ଠିଆ ହେଇଯିବେ, ଉଠେଇବ।
ସେ କହିଲେ ଉଠା।
ଦେଖାଉଛ ସବୁ। ଦେଖାଉଛି।
ହଁ।
ଦେଖାଉଛନ୍ତି ନା?
ହୁଁ, ପୁରା।
ହଳଦୀ ଗୁଣ୍ଡ ଟିକେ।
ହଁ, ଠିଆ ହେଇଯିବ।
ପାକେଟଟା ଖୋଲିଦବ।
କେମିତି ଅନେଇଛି।
ନା ନା, ଏଇଟା ହେଉଛି ଜିନିଷଟା, ସେଟା ହେଉଛି ତାଙ୍କ ଡ୍ୟୁଟିଟା ହେଉଛି ସେ ଅଶୁଭ କାମରେ କରନ୍ତି, ଏଇଟା ହେଉଛି ଶୁଭ କାମରେ। ତମେ ପିତୃପୁରୁଷଙ୍କୁ ଆଗେ ପିଣ୍ଡଦାନ କଲେ ତାପରେ ତମେ ତାଙ୍କର ଆଶୀର୍ବାଦଟା ନିହାତି ତମର କାମ୍ୟ ନା, ତାଙ୍କ ଉଦ୍ଦେଶ୍ୟରେ ତେଣୁକରି ପିଣ୍ଡଟା ତମେ ଆଗେ ଦବ।
ମାନେ ଆସିବ।
ଗୋଟେ କାଠି ଗୋଟେ ବନ୍ଧା ହବା ପରେ।
ଘରକୁ ଯିବୁ, ଘରକୁ ଯିବୁ।
ତୁ ଯୋଉଠି ଅଛୁ ତୁ ଜାଣିନୁ।
ଏଇ ସାଇଡରେ ଟିକେ ବସେ ମାଉସୀ, ସାଇଡରେ ବସେ।
କାଇଁ ହଳଦୀ ସୂତା ଦେଖନ୍ତୁ, ସେ ପଲିଥିନରେ ଥିଲା।
ସେଠି ବ, ତାକୁ ଛାଡ଼ିଦେ।
ଘରେ ଦେଇ ଆସିବି।
ପାନ କିଏ ଭାଙ୍ଗି ପାରିବ? ପାନ କିଏ ଭାଙ୍ଗି ପାରିବ?
ଅଲଗାଟା କରିବି, ଅଲଗା।
ତୁ ମତେ କଣ କହିଲୁ? ଗଲେ ତୋର ମୋର କଥାବାର୍ତ୍ତା।
ସେ ନା ଅଜା ବି।
ମୁଁ ବୋକା ଆଉ ମୁଁ ଯାଏ ଗଲେ କଥାବାର୍ତ୍ତା।
ଦି ଫାଳ କରିଦେଲେ 9ଟା କଲେ ହେଇଯିବ। ଆଉ 10 5ଟା ଅଛି ହେଲା।
9ଟା କରିବ।
ସେ କାଙ୍ଗୁଲାଟା ଏପଟୁ ଦେଇଦେଲି ମା।
ହଁ, ତାର ଏଇ ସାଇଡଟା ଲାଲ ମଳି ଦେଇଛି ଗୋଟେ କଣ ବୋଧେ। ଆଉ ସେ ଆସନ୍ତୁ, ଯାଇକି ମଣ୍ଡପରେ ଅଛନ୍ତି, ଆସନ୍ତୁ।
ନେଲ ପୁଚୁ ଡାକିଲା।
କୁଇନ୍।
ଧାନ ପରେ ଗୋଟାଏ ପକେଇବା।
ଏ ପଛପଟେ ଦୀପ ଅଛି।
ଆଗେ ବନ୍ଦ ପଛେ ଜିନିଷ ନାଇଁ, ଆଗେ ବନ୍ଦ।
ପକା, ତାପରେ ନାଇଁ ଦବୁ ଆଗେ ନାଇଁ।
ନା ନା, ବିଜୁ ତମେ ବସ।
ଦୀପ ବୁଲା, ଦୀପ ବୁଲା, ଦୀପ ବୁଲା ଆଗେ ଠାକୁରଙ୍କ ଦୀପ ବୁଲା। ହଁ, ସେ ତାଙ୍କ ଉପରେ ପକା।
ତ ମମି କି ନେଇଯିବେ କି?
ଅଛି ନା ଜାଗା ନା, ତାକୁ ଭଲ ଲାଗୁନି। ଏଇ ଚେୟାରରେ ବସୁନୁ, ବ ଏଇଠି ବସ।
ତମର କିଏ କଣ ଦେଇଛି ସବୁ ଦେଇଛି।
ଦିଟା ନା।
ଆରେ ଇଆଡ଼େ ଅନଉନା ମାଉସୀ, ସେ ହାତ, ହଁ ସେମିତି।
ହଁ, ଏଇଠି ଦେଖ।
ତୁ କଣ ଏକୁଟିଆ ପକେଇଦବୁ, ଆଉ ଏତେ ବନ୍ଦେଇବେ କେମିତି? ଏ ଓଲି, ଆଗେ କଳସ ବନାନ୍ତି ନା ଆଗେ ତାଙ୍କୁ ବନାନ୍ତି?
ଆଜି ଯାହା ହେଲା ହେଇଗଲା।
ଫାଷ୍ଟ ଜଣେ ତ ବନ୍ଦି
ହେଇଗଲା, ତମେ ଆଉ ସେଠି ଏତେ ଇଏ କଲେ ହବ? ସେଇଠି ରଖ, ସେଇଠି ରଖ।
ହଁ, ଏଇଠି ଗୋଟେ ଛିଡା ହେଇକି ଦେଖିଦିଅନ୍ତୁ, ପଳେଇଲେ।
ଇଏ କଣ ତମେ ଆଗେ ବନ୍ଧା ଦବ?
ଦେଖେଇଲନି, ସମସ୍ତେ ଦେଖିଥାନ୍ତେ।
ସିଏ ବନ୍ଦେଇବ ଆସିକିରି ଏଠି କର।
ଆଜି ଦେଖେଇଲନି, ସମସ୍ତେ ଦେଖିବେ, ସମସ୍ତେ ଦେଖିବେ।
ଧୂପ ଜାଳୁଥିଲା ପକଉନୁ, କଣ ବନ୍ଦେଇବୁ? ଦେ, ତା ହାତରେ ଗଳେଇ ଦେ।
ଏଇ କାଠରେ ଟିକେ ତେଜି ଦିଅ, ତେଜି ତେଜି ଆଉ ଜୋର ଦବ।
ହାତ ଜାଗା କଲୁ।
ଜାଗା ଆଗରୁ ଫୁଲ କରିଦେଇଛ ଆଉ।
ସୂତା ବାନ୍ଧି ମିଳିଯିବ କଣ?
ଆଗେ ବନ୍ଦା, ଏଇ ଆଗେ ବନ୍ଦା।
ଆଗେ ଏ କଳସ କଥା।
କାହାକୁ ବାନ୍ଧିବ?
ଯିଏ ବନ୍ଧିବା କଥା ଆସୁନା, କଣ ଜଞ୍ଜାଳ ହେଲା, ଦୀପ ଜଳି।
ଏ ମାଇ, ମାଇ କୁଆଡେ ଗଲା? ଆସିବା ଆଖିବୁ ତୁ।
ମାଇ ତ କିଛି ଆଣିନି, କଣ କରିବା? ହଁ, ସେ ତାଙ୍କ ତା ମାଉସୀ। ଏଇଟା ପଟିଆ ତୋର।
ଏଇଟା ବଡ ବୋଉଙ୍କର।
ହଁ, ସେ କଟୁକୁ ସେ ଆଇଲେ।
ଖାଉନି ମଧ୍ୟ।
ବାପାକୁ ବୁଲିଲା।
ଏ ଭାଉଜ, ସଦା ଭାଉଜ, ଗୋଟେ ବାଛୁରୀ ଗୋଟେ ଆଣିଦେଲେ ଗୋଟେ ଦଲା।
ଏବେ ଆମେ ଯିବା ମଣ୍ଡପ ପାଖକୁ, ମାନେ ଯେଉଁ ମଣ୍ଡପରେ ରାତିରେ ପ୍ରୋଗ୍ରାମ୍ ହେବ। ତ ମୁଁ ସେଇ ମଣ୍ଡପରେ ଏବେ ଅଛି। ଆଉ ଦିନରେ ସେ ମଣ୍ଡପର ଅବସ୍ଥା ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି ନା, ମତଲବ ଲାଇଟିଂ ଅଛି, ଲାଇଟିଂ ଅଛି, ମେ ବି ଏତେ ଖାସ୍ ଲାଗୁନି। ବାକି ଆପଣମାନେ ଦେଖିଥାନ୍ତୁ, ଏବେ ଦେଖିଥାନ୍ତୁ ଏଇ ଭିଡ଼ିଓଟି। ପୁଣି ଆପଣମାନଙ୍କୁ ସନ୍ଧ୍ୟାରେ ମୁଁ ଏଇ ଭିଡ଼ିଓ, ମାନେ ମଣ୍ଡପର ଭିଡ଼ିଓଟି ଦେଖେଇବି, ଆପଣମାନେ ଜାଣିପାରିବେ କମାଲଟା କ'ଣ। ଆଉ ଏପଟରେ ଖାଇବା ପାଇଁ ଗୋଟେ ଷ୍ଟଲ୍ ପକା ହେଇଛି, ମାନେ ରାତିରେ ଯେଉଁମାନେ ସବୁ ଖାଇବେ। ଆଉ ଏଠି ଭାଇମାନେ ଆମର ପରିବାପତ୍ର କଟାକଟି କରୁଛନ୍ତି, କାହିଁକିନା ଆମର ସେ ଭିତରେ ରୋଷେଇ ହେଉଛି, ତ ସେଥିପାଇଁ ସମସ୍ତେ ପରିବା କଟାକଟିରେ ବିଜି ଅଛନ୍ତି। ଆଉ ଏତିକି ସାରା ପରିବା କାଟି କୁଟି ସେ ପୁଣି ରୋଷେଇ କଲାବେଳକୁ କେତେ ସାରା ଟାଇମ୍।
ତା ଭିତରେ ସନ୍ଧ୍ୟା ପୂର୍ବରୁ ଯେମିତି ସାରିବାର ଅଛି, କାହିଁକିନା ସନ୍ଧ୍ୟା ବେଳକୁ ଲୋକମାନଙ୍କର ଖାଇବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦି ପ୍ରିପେୟାର ହେଉଛନ୍ତି କି ସନ୍ଧ୍ୟା ପୂର୍ବରୁ ସବୁ କିଛି କାମ ସାରିଦେବେ। ଆଉ ଏଇଠି ବି ଦେଖିପାରୁଥିବେ ଷ୍ଟଲ୍ ଅଛି। ଆଉ ଏଇଠି ଅଛି ଆମର ରୋଷେଇଶାଳ, ଆଉ ଯେଉଁଠିକି ମୋର ଅଜା ବସିଛନ୍ତି ଜଗିକି। ୱା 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 ୱା, ବୁଢ଼ା ଚଷମା ଫଷମା ଲଗେଇକି, ବାପ କି ମୁଚୁକୁନ୍ଦିଆ ହସ, ଇସ୍, ପୁରା ତ ଝରି ପଡ଼ୁଛି। ଏଠି ରହିଲା ସମସ୍ତ ମସଲା ସାମଗ୍ରୀ। ଆଉ ଭାଇମାନେ ତାଙ୍କର ଏଇଠୁ ମସଲା ନେଇ ସେଇଠି ପକେଇ ଦେଉଛନ୍ତି। ସେଇ ହଣ୍ଡାରେ ପକେଇ ପକେଇ ଘାଣ୍ଟି ଘୁଣ୍ଟି ଦେଇ ତରକାରୀ, ଖଟା ଯାହା ବି ରେଡ଼ି ବନେଇଦେବେ। ଓକେ, ତ ସେଥିପାଇଁ ଏଇଠି ସମସ୍ତ ମସଲା ତାଙ୍କ ହାତ ପାଖକୁ ରଖାଯାଇଛି। ତ ଏ ଭାଇ ଆମର ହେଉଛନ୍ତି ହେଡ଼୍ କୁକ୍, ହେଲା କି? ତାଙ୍କ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ହେଡ଼୍ କୁକ୍। ସେ କ'ଣ ଖାଲି ଛାଣି ଛୁଣିକି ପକାଇ ଦେଇଯାଉଛନ୍ତି। ଓ, ଖଟା ବନାଉଛନ୍ତି ଏଠି। ଆଚ୍ଛା, ଏଠି ହେଇଗଲା ସମୁଦି ମିଳନ, କାହିଁକିନା ସମୁଦିମାନେ ଆସି ପହଞ୍ଚିଗଲେ। ତ ସେଥିପାଇଁ ମୋ ଅଜା ସମସ୍ତଙ୍କୁ ମିଳନ ଟିକେ କରି କୁଣ୍ଢେଇ କାଣ୍ଢେଇ ପକେଇ ତାପରେ ନେଇଗଲେ ଭୋଜି ଭିତରକୁ। ଆଉ କ'ଣ, ଏଇ ତ ଗୋଟେ ଖୁସି, ଆଉ ଏଇ ତ ଆମ ଜୀବନ। ଆଉ ଏବେ ଦେଖିବା ସନ୍ଧ୍ୟାବେଳର ଭିଉ। ଆପଣମାନଙ୍କୁ କହିଥିଲି ନା, ସକାଳେ ଗୋଟେ ଭିଡ଼ିଓ ଦେଖେଇଥିଲି। ଆଉ ସେ ସକାଳର ଭିଡ଼ିଓ ପରେ ପରେ ଏଇ ଯେଉଁ ସମୁଦି ମିଳନ ସରିଗଲା ନା, ଏବେ ଯିବା ଭିତରକୁ, ଜାଣିପାରିବେ ଆପଣମାନେ କେତେ ବଢ଼ିଆ ହେଇଛି ସେ ମଣ୍ଡପ। ଆଉ ଗଲା ପରେ ହିଁ ଦେଖିବେ ଆଉ ଜାଣିବେ। ଚାଲନ୍ତୁ ଦେଖିବା କେମିତି ହେଇଛି ମଣ୍ଡପ। ଷ୍ଟାର୍ଟ ନା। ଗଜାନନ ଏବେ ବିରାଜମାନ କଲେ ଏଇ ଜାଗାରେ। ଆପଣମାନେ ସକାଳୁ ଗୋଟେ ଭିଡ଼ିଓ ଦେଖେଇଥିବି ଆପଣଙ୍କୁ, ସେଇଟା ଦେଖିଥିବେ। ତ ଦେନ୍ ଏବେ ସନ୍ଧ୍ୟାରେ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖାଉଛି, ଆପଣମାନେ ଦେଖିଲା ପରେ ଜାଣିପାରିବେ କେତେ ବଢ଼ିଆ ଲାଗୁଛି ଏ ଭିଡ଼ିଓଟି। ୱାଓ ବାଲା ଭ୍ୟୁ, ୱାଓ ବାଲା ଲାଇଟିଂ, ୱାଓ ବାଲା ମଣ୍ଡପ, ସବୁ ୱାଓ ବାଲା, ୱାଓ ବାଲା ଫିଲିଙ୍ଗସରେ ୱାଓ। ଏଠି ବର୍ତ୍ତମାନ ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ଆଉ ଜଣେ ଭାଇ ଆମର ସେଠି ପୁରା ଗୀତ ବୋଲିବାରେ ରେଡ଼ି ଅଛନ୍ତି। ତାଙ୍କୁ ଗୋଟେ ଛୋଟିଆ ଷ୍ଟେଜ୍ଟେ କରି ଦିଆଯାଇଛି, ସେ ଗୀତ ବୋଲିବେ। ଆଉ ଏ ସାଇଡ଼୍ରେ ସମସ୍ତେ ଖାଇବା ପାଇଁ ଷ୍ଟଲ୍ ଲାଗିଛି, ତ ସମସ୍ତେ ଖାଇବାରେ ବିଜି ଅଛନ୍ତି। ଆଉ ଭାଇ ଆମର ମାଇକ୍ ଭାଇମାନଙ୍କୁ କହୁଛନ୍ତି କି ରେଡ଼ି ତ ସାଉଣ୍ଡ? ଏ ହେଉଛି ସେ ମଣ୍ଡପର ଭିତରର ଭ୍ୟୁଟା। ଆଉ ସକାଳେ ଆପଣମାନେ ଦେଖିଥିଲେ କେମିତି ଦେଖାଯାଉଥିଲା, ଆଉ ଏବେ କେମିତି ଦେଖାଯାଉଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଦେଖନ୍ତୁ, ମାମୁଁ ମାଇଁ ଆସି ଷ୍ଟେଜ୍ରେ ବି ପହଞ୍ଚି ସାରିଲେଣି। ଆଉ ମୋର ଭଉଣୀମାନେ, ମୋ ମାଇଁମାନେ ସମସ୍ତେ ଆସି ଷ୍ଟେଜ୍ରେ ବସି ସାରିଲେଣି ଅଲରେଡ଼ି। ମାମୁଁ ସମସ୍ତଙ୍କ ସହିତ ଫଟୋ କ୍ଲିକ୍ କରିବା ବି ଷ୍ଟାର୍ଟ କରିସାରିଲେଣି। ଆରେ ଆରେ, ମୋ ମାଇଁ କେତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ସହିତ ମୋ ମାମୁଁ ବି। ହଁ, ରାଜକୁମାରଙ୍କର ଯୋଡ଼ି ଯେତେବେଳେ ଏତେ ସୁନ୍ଦର ଲାଗିବେ ନା, ରଜାରାଣୀ ସବୁବେଳେ ସୁନ୍ଦର ହେଇଥାନ୍ତି। ଆଉ ତ ମୋ ମାମୁଁ ମାଇଁ ଗୋଟିଏରେ ଗୋଟିଏ, ତ ସେଥିପାଇଁ ତ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇ ଯେଉଁ ପଛର ଲାଇଟିଂ ଭ୍ୟୁଟା ଅଛି ନା, ସିଏ ଆହୁରି ସୁନ୍ଦର କରିଦେଉଛି ସେମାନଙ୍କୁ। ଫଟୋ ଭିଡ଼ିଓ ୱିଥ୍ ସବୁ।
ବ ବ ବ ବ ବ। ଡିସ୍କସନ୍ ହେଉଛି ମାମୁଁ, ଏଇଟା ପୋଷ୍ଟ କରିବି, ତମରି ପୋଷ୍ଟଟା ଆଗେ କରିବି ହେଲା। ଡିସ୍କସନ୍ ଯାହା ବି କରୁଛ ନା, ସବୁ ପୋଷ୍ଟ କରିବି। ଏ ବୁଝିବ ନ ସେନା ଗୋଟେ କରୁଥିଲେ। ମାମି, ଭିଡ଼ିଓ ହେଉଛି। ମାମି, ମାମି, ଭିଡ଼ିଓ ହେଉଛି। ହଁ, କ'ଣ କହୁଛୁ କହନା। ସେତେବେଳେ ମୋତେ ଯେତିକି ଶୋଧିଲୁଣି।
ଟାୟାର୍ଡ ହେଇଯାଇଛି, କିନ୍ତୁ ମନ ଶାନ୍ତି ହେଲା ନାହିଁ।
କେତେ ଫଟୋ ଉଠେଇଛୁ?
ଆଜି ମୁଁ ବହୁତ ସାରା ଫଟୋ ଉଠେଇଛି।
ଏ ମାଉସୀ, ତୁ କେତେ ଫଟୋ ଉଠେଇଛୁ?
ବେଶୀ ନୁହଁ, 40-50ଟା ଖଣ୍ଡେ ହେଇଥିବ ଆଉ।
ହେ ଭଗବାନ, 40-50ଟା ପରେ ବି ବେଶୀ ନୁହେଁ।
ଆଜି ଖାଇବା କମ୍, କିନ୍ତୁ ଫଟୋ ଉଠେଇବାଟା।
କେତେ ମଟନ୍ କେତେ ଖାଇଛୁ କହ?
ହେଇନି ନା, ମଟନ୍ ଖାଇପାରିଲିନି।
ଏ ଗାଲୁ ମାରୁଛୁ, ସତ କହ, କେତେ ଖାଇଛୁ?
2ରୁ 3 ପିସ୍ ଖାଇଛି।
2ରୁ 3 ପିସ୍? ଏଇଟା ମିଛ କଥା। ତ ଦୁଆରେ ମୁହଁରେ ଘର।
ସତରେ ମଞ୍ଚୁରିଆନଟା ଆଗେ ଖାଇଦେଲି, ଆଉ ମଟନ୍ ଖାଇପାରିଲିନି, ସେଇଥିଲାଗି ବଞ୍ଚିଗଲା, ନହେଲେ
ନା ନା, ସତ କହ, ଫାଇନାଲି।
ହେଇଥିଲେ।
ନା, ଆକ୍ଚୁଆଲି ମଟନ୍ ଭଲ ହିଁ ଲାଗୁନଥିଲା ନା?
ଆରେ, ମୋତେ ମଟନ୍ ଭଲ ହିଁ ଲାଗେ।
ମତେ ହିଁ ଭଲ ଲାଗେ। କ'ଣ ହଉଛି ଏଠି ସବୁ?
ଏଠି ଆମେ ଶୋଇବୁ ଏବେ।
ଏବେ ଶୋଇବ ଯେ, ଏବେ କ'ଣ ହଉଛି?
ଏବେ ଆମେ ଡାନ୍ସ କରିବୁ।
ଡ୍ୟାନ୍ସ କରିବ? କୋଉ ଗୀତରେ?
ଚିରିଂ ଚିରିଂ।
ଚିରିଂ ଚିରିଂ ନିଶାଟା ଚଢିଲା, ଏଇ ଗୀତରେ ନା? ତମେ କ'ଣ କରୁଛ? ରୁ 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 ରୁ।
ଚିରିଂ ଚିରିଂ
ତମେ ଶୋଇବନି ଆଜି ପୁପୁ? କେତେବେଳେ ଶୋଇବ? ଏବେ ଶୋଉନ, କେତେଟା ଟାଇମ୍ ହେଲା କୁହନା।
ଆମେ ଶୋଇବୁନୁ, କହିଦେ ଆମେ ଶୋଇବୁ। ଚାଲ ଶୋଇବୁ।
ହଁ, ଶୋଇପଡ଼।
ସେ କିଛି କହୁଛି ତତେ ମମି। ଚାଲ ସେପଡ଼ା।
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍, ସବୁ ଶୋଇପଡ଼, ଗୁଡ୍ ନାଇଟ୍। ଆରେ ଜେଜେ ମାରିବେ, ବାଡ଼େଇବେ, ରାଗିଲେଣି ଜେଜେ। ହଁ, ଅଜା ରାଗିଲେଣି, ବାଡ଼େଇବେ। ଅଜା ଏଇ ରାଗି ବସୁଛନ୍ତି। ନା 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 ନା, ଆମେ ଲଗା କିଛି ନାହିଁ, ଶୋଇପଡ଼।
ଟିକି ନା ଯୋଉ ଘର ଆସିନି ସେ ଘର ନୁହଁ, ଏଇଟା ଅଲଗା ଘର।
ଏ ମାଉସୀ, ରେକର୍ଡ଼ିଂ ସବୁ ଅଛି, ଯାହା କରୁଛୁ କରନା।
ଏ ଠିକ ନା ଅଛି, ଯେତିକି ମଟନ ବଳୁଛି ତୁ ଆଣି ଖାଉଛୁ ନା? ସତ କହ ତୁ। ନା, ମୁଁ ଦେଖେଇବି ନାହିଁ। ତୁ ସତ କହ, ତୁ ସତ କହ, ଯେତିକି ମଟନ ବଳୁଛି ତୁ ଖାଉଛୁ ନା? ନା, ତୁ ଯେତିକି ମଟନ ବଳୁଛି ସତ କହୁନୁ, ତୁ ଖାଇଛୁ କି ନାହିଁ? ଆରେ କି କଥା, ସନ୍ତୁ ମଶା କହୁଛନ୍ତି ତ ତୁ ତ ଖାଉଛୁ ବୋଲି। ତାର ଘର ପାଖରେ ସତ ସବୁ ଯାକ ମଟନ ଆଣି ଖାଉଛି। ହଁ, ତ କଣ ହେଲା? କାହିଁକି ଜିନିଷ କଣ? ତୁ ସତ କହୁନୁ ନା, ଜିନିଷ କାହିଁ ଦେଖେଇବି? ତୁ କହୁନୁ, ତୁ ସତ।
ଟିକେ ଧର, ଲାଜ, ଟିକେ ଧର, ଟିକେ ଧରୁନ, ଏତେ ଲାଜ କଲେ।
ହଗୁରି, ଏଟା ହଗୁରି, ଏଟା ହଗୁରି, ଏଟା ହଗୁରି, ଏଇଟା ହଗୁରି।
ନିଅ।
ଏଟା ପାତି ହଗୁରି, ତା ନାଁ ଆଜିଠୁ ପାତି ହଗୁରି।
ଏ ମୋ ତିଶା।
ହଁ, ଆଉ ଦେଖିବୁ ରହ ଏଥର।
ଆଗରୁ ସାରି ଆମେ ଘରକୁ ଫେରିବା ବାଟରେ ସକାଳୁ ସକାଳୁ ବସ୍ରେ ବସି ମୋ ମାଆଙ୍କର ଟିକେ ଦର୍ଶନ ହେଇଗଲା। ଯାହା ହଉ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଜୟ ମା ତାରିଣୀ।